ଆଜି ଆମେ ପଢ଼ିବା ଓଡ଼ିଆ ବର୍ଣ୍ଣମାଳା। ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣରେ କ'ଣ କ'ଣ ଅଛି ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ହର୍ଷରୁ, ଦୀର୍ଘରୁ, ଏ, ଐ, ଓ, ଔ। ଏସବୁ ହେଲା ସ୍ୱରବର୍ଣ୍ଣ, ଅ ଠୁ ଔ ଯାଏଁ। ଏବେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣରେ କ'ଣ କ'ଣ ଅଛି ନା କ, ଖ, ଗ, ଘ, ଙ, ଚ, ଛ, ବର୍ଗଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ୱ, ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏବେ ଦେଖିବା ଅତିରିକ୍ତ ବର୍ଣ୍ଣ। ତ ଅତିରିକ୍ତ ବର୍ଣ୍ଣ ପାଞ୍ଚଟି କ'ଣ ନା ଅଡ଼, ଢ, ୟ, ଲ, କ୍ଷ। ଇଏ ହେଲା ଡ ଆଉ ଢ। ଇଏ ହେଲା ଡ଼ ଆଉ ଢ। ଏ ଯେଉଁ ଡ ତଳେ ବିନ୍ଦୁ, ଢ ତଳେ ବିନ୍ଦୁ ରହିଲେ ଇଏ ହେବ ଡ଼ ଆଉ ଢ।